ଦୈନିକ 3 ଲକ୍ଷ ଟିକାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ପ୍ରମୁଖ ସଚିବ ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ମ୍ୟୁନିସିପାଲିଟି କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଟିକାର ଅଭାବ ଯୋଗୁଁ ରାଜ୍ୟରେ ଟିକାକରଣ ଧିମେଇଥିଲେ ମଧ୍ୟ ଖୁବ୍ ଶୀଘ୍ର କୋଟିଏ ଛୁଇଁବ। ଜାନୁଆରୀ 16ରୁ କରୋନା ଟିକାକରଣ ଆରମ୍ଭ ହୋଇଥିବା ବେଳେ ଶନିବାର ସୁଦ୍ଧା 93,000। ସ୍ୱାସ୍ଥ୍ୟ ବିଭାଗ ଯୋଜନା ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ 3 କୋଟି ଲୋକଙ୍କର ଟିକାକରଣ ପାଇଁ ଧାର୍ଯ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ଦୈନିକ ଟିକା ହାର 1.5 ଲକ୍ଷକୁ ବି କମି ରହିଛି। ଏପରି ହାରରେ ଲକ୍ଷ୍ୟ ହାସଲ କରିବା ଅସମ୍ଭବ ହୋଇଥିବାରୁ ବିଭାଗ ପକ୍ଷରୁ ନୂଆ ଯୋଜନା କରାଯାଇଛି। ପରିବର୍ତ୍ତିତ ଯୋଜନା ଅନୁସାରେ ଆସନ୍ତା 21 ତାରିଖରୁ ବ୍ଲକ ଓ ସହରାଞ୍ଚଳରେ 18ରୁ 44 ବର୍ଷ ବର୍ଗ ଓ 45ରୁ ଅଧିକ ବର୍ଗର ଲୋକଙ୍କ ଟିକାକରଣକୁ ଜୋରଦାର କରାଯିବ। ଗଚ୍ଛିତ ଥିବା ସମସ୍ତ ଟିକା ଯଥାସମ୍ଭବ କମ୍ ସମୟ ଭିତରେ ଦିଆଯିବାକୁ ଚେଷ୍ଟା କରାଯିବ। ପ୍ରତ୍ୟେକ ବ୍ଲକରେ ଦୈନିକ 5ଟି ସେସନ ସାଇଟ୍, ଏନ୍ଏସିରେ 5ଟି, ମ୍ୟୁନିସିପାଲିଟି ଅଞ୍ଚଳରେ 10ଟି ଓ ମହାନଗର ନିଗମ ଅଞ୍ଚଳରେ ଅତି କମ୍ରେ 20ଟି ସେସନ ସାଇଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟାର୍ଗେଟ ହାସଲ କରିବା ପାଇଁ ଅଧିକ ସେସନ ସାଇଟ୍ ମଧ୍ୟ କରିହେବ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। ଏହା ସହିତ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକମାନେ ଯେପରି ସମୟ ଭିତରେ ସେମାନଙ୍କ ଟିକା ନେବେ, ତାହା ସୁନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।